ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆସିବା ଖବର ଉପରକୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଛୋଳ ପଞ୍ଚାୟତ ବାମଦେବପୁର ନିଛାଟିଆ ବିଲରେ ନରକଙ୍କାଳ ଉଦ୍ଧାର। ସ୍ଥାନୀୟ ଲୋକେ ବିଲକୁ କାମ କରିବା ପାଇଁ ଯାଉଥିବା ବେଳେ ଏହାକୁ ଦେଖିବା ପାଇଁ ପାଇଥିଲେ। ପରେ ବିଞ୍ଝାରପୁର ଥାନାକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ସେପଟେ ସେହି ଗାଁରେ 2 ମାସ ହେବ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ପିନ୍ଧାବସ୍ତ୍ର ମିଳିଥିବା ତାଙ୍କ ପରିବାର ଦାବି କରିଛନ୍ତି, ଯାହାଫଳରେ ଠାପ ହୋଇଥିବା ଖପୁରୀ ଓ କଙ୍କାଳ ଚିହ୍ନଟ ଲାଗି ପୁଲିସ ତନାଘନା ଆରମ୍ଭ କରିଛି। ମାଛ ଧରୁଥିବା ସମୟରେ ଧୀବରଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମରାରେ ମତ୍ସ୍ୟ ପୋତାଶ୍ରୟ ଅଧୀନରେ ଥିବା ମା ନଚିନ୍ଦା ନାମକ ଟ୍ରଲରର ଧୀବରଙ୍କ ମୃତ୍ୟୁ ଘଟିଛି। ତେବେ ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ଯାଇଥିବା ବେଳେ ଉକ୍ତ ଧୀବରଙ୍କ ଡ୍ରେସ୍ ଅସାବଧାନତା ବଶତଃ ମେସିନ୍ରେ ଫସିଯାଇଥିଲା। ଫଳରେ ସେଠାରେ ମୁଣ୍ଡ ବାଡ଼େଇ ହୋଇ ତାଙ୍କର ମୃତ୍ୟୁ ହୋଇଛି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ରଙ୍ଗାଣୀ ଗାଁର ନୃସିଂହ ଦଳେଇ ବୋଲି ଜଣାପଡ଼ିଛି। ଏନେଇ ଧାମରା ସାମୁଦ୍ରିକ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆମେ ଉଇଁଚ ମାଧ୍ୟମରେ ରୋପ୍ ଉଠାଉ। ରୋପ୍ ଉଠେଇଲା ବେଳେ ଆମର ଯେ ଉଇଁଚ ସାଫ୍ଟ ବୁଲୁଛି, ତା ଦେହରେ ଉପରେ ଦେଇ ଗଲାବେଳକୁ ତାର ଗୋଡ଼ରେ ସୁଟ୍ ପିନ୍ଧିଥିଲା, ସେଇଟା ଗଡ଼ିଲା ପରେ ପଡ଼ିଯାଇକି ମୁଣ୍ଡ ଫାଟିଯାଇଛି। ଆମେ 4:30ରେ ହଲ୍ ଉଠେଇଲୁ, ସେଇ 4:30 ପରେ ହେଇଛି ଏ ଘଟଣା।
ଟ୍ରକ୍କୁ ପଛରୁ ପିଟିଲା ଅନ୍ୟ ଏକ ଟ୍ରକ୍, 2 ଜଣ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ପାତ୍ରପଡ଼ା ଡିଏନ୍ ରେଙ୍ଗାଲିଆ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ରାତି ପାଖାପାଖି 1:30 ବେଳେ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏକ ଟ୍ରକ୍କୁ ପଛପଟୁ ଆସି ଆଉ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁର୍ଘଟଣାରେ ଘଟାଇ ଟ୍ରକ୍ ଚାଳକ ଚାପି ହୋଇଯାଇଥିବା ବେଳେ ଗ୍ୟାସ୍ କଟର ମାଧ୍ୟମରେ କାଟି ଡ୍ରାଇଭରଙ୍କୁ ବାହାର କରାଯାଇଥିଲା। ଭାରସାମ୍ୟ ହରାଇ 40 ଫୁଟ ପୋଲ ତଳକୁ ଖସି ପଡ଼ିଲା ବୋଲେରୋ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବାରିପଦା ନଳଗଜା ରାସ୍ତାରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ବାରିପଦାରୁ ଜଳେଶ୍ୱର ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବୋଲେରୋ ଗାଡ଼ିରେ ଥିବା ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତି ବଞ୍ଚିଯାଇଛନ୍ତି। ଗତକାଲି ମଧ୍ୟ ସମାନ ସେହି ସ୍ଥାନରେ ଏକ ବାଇକ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। କୋଇଡ଼ା କେବଲାଙ୍ଗ ଥାନା 520 ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଟ୍ରକ୍ ଚାଳକ ମୃତ। କୁନ୍ଦୁରିପୁର ଓ ଜାମୁଢି ଟୋଲଗେଟ୍ ମଧ୍ୟଭାଗରେ ଏହି ଦୁର୍ଘଟଣା ଘଟିଛି। କୋଇଡ଼ା ପାର୍ଶ୍ୱରୁ ଆସୁଥିବା ଏକ ଲୁହା ଖଣି ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ରଜାମୁଣ୍ଡା ପଟରୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଚାଳକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ମୃତଦେହ ଉଦ୍ଧାର କରିଛି କୋଇଡ଼ା ଅଗ୍ନିଶମ ବିଭାଗ। ଦୁଇ ଚାଳକଙ୍କ ପରିଚୟ ମିଳିପାରିନାହିଁ। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡାରବଳି ଗାଁରେ ନିକଟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତା ଉପରେ ନିଆଁ ଜାଳି ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଭଞ୍ଜନଗର ଆସିକା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମୃତକ ହେଲେ ଖଣ୍ଡରାବଳି ଗାଁର ଜଣାପଡ଼ିଛି। ପୋଲକୁ ଧକ୍କା ଦେଇ ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି, ଟଳିଲା ବଡ଼ ଦୁର୍ଘଟଣା। ସମ୍ବଲପୁର ରେଢ଼ାଖୋଲ ରାସ୍ତାର କନସର ନିକଟରେ ଦୁର୍ଘଟଣା ଘଟିଛି। ବ୍ରିଜ୍ ସେଫ୍ଟି ୱାଲ୍ରେ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍। ଏଥିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 7 ଆହତଙ୍କୁ ସମ୍ବଲପୁର ସଦର ହସ୍ପିଟାଲ, ବାକି ଆହତଙ୍କୁ ବୁର୍ଲା ପଠାଯାଇଛି। ଧାନ ବିକ୍ରି ସମସ୍ୟାକୁ ନେଇ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଦେବଗଡ଼ ଜିଲ୍ଲାରେ ଧାନମଣ୍ଡି ଉଦ୍ଘାଟନ ହେବାର ଏକ ସପ୍ତାହ ବିତି ସାରିଥିବା ବେଳେ କୌଣସି ସ୍ଥାନରେ ଧାନ ମଣ୍ଡି କାର୍ଯ୍ୟକ୍ଷମ ହେଉନଥିବାରୁ ବିଜେଡି କ୍ଷୋଭ ପ୍ରକାଶ କରିଛି। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ତୁରନ୍ତ ଧାନ ବିକ୍ରି ସ୍ୱାଭାବିକ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ମଣ୍ଡି କୋଉ ଦିନଠୁ ଆରମ୍ଭ ହେଇଯାଇଛି ଶୁଭାରମ୍ଭ, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ କିଣା ହେଇନି। ଆଜି ଶୁଣିବାକୁ ମିଳୁଛି ଯେ ବାରକୋଟ ବ୍ଲକରେ ଖାଲି ଦୁଇ ଜାଗାରେ ଧାନ କିଣା ହେଉଛି, କ'ଣ ଜଣାପଡ଼ିଯିବ। ତେଣୁ ମୁଖ୍ୟ ସମସ୍ୟା ହେଲା, ଯେତେବେଳେ ରେଜିଷ୍ଟ୍ରେସନ ହେଲା, ଚାଷୀମାନଙ୍କର ଯେଉଁ କିସମ ଦର୍ଶେଇକି ବହୁତ ଟୋକନ କଟିଯାଇଛି। ଯାହାର 60 କ୍ୱିଣ୍ଟାଲ ତାର 30-35 କ୍ୱିଣ୍ଟାଲ ଆସିଛି, ସେ ଅଲଗା ଧାନ କରିବ କ'ଣ? ତେଣୁ ଅତିଷ୍ଠ ହେଇଗଲେଣି ଚାଷୀ। ତେଣୁ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଏଇ ବିଷୟରେ ଜଣାଇବା ପାଇଁ।
କେନ୍ଦ୍ରାପଡ଼ା କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ଅଘଟଣ। ପରିବା ଦୋକାନରେ ନିଆଁ ଲାଗି ଦୋକାନୀ ଜୀବନ୍ତ ଦଗ୍ଧ। ମୃତ ଦୋକାନୀ ଗୋବିନ୍ଦପୁର ଗାଁର ସୁବାସ ମଲ୍ଲିକ। ବିଳମ୍ବିତ ରାତିରେ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସୁବାସ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଏହା ଏକ ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ ଆସିଛି। ତାଙ୍କୁ କେହି ଜାଣିଶୁଣି ନିଆଁ ଲଗାଇ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି।
ବଜାରରେ କିନ୍ତୁ ଲାଗିଛନ୍ତି, ତାଙ୍କ ସହିତ ଶତ୍ରୁତା ଅଛନ୍ତି ବହୁତ ଲୋକ ତାଙ୍କର। ଏଇଟା ଆମେ ଦେଖିଲା ବେଳକୁ ହଠାତ୍ ନିଆଁ ଲାଗିଛି ରାତିରେ। ସେଇଠୁ ଆସିଲା ବେଳକୁ ବାହାରୁଆ କବାଟ ଦିଆହେଇଛି, କବାଟ ଖୋଲିଲା ବେଳକୁ ନିଆଁ ହୁତୁ ହୁତୁ ହେଇ ଜଳିଲା। ଏଇଟା ଆମେ ଫୋନ୍ କଲୁ ଯୋଉ ପାଣି ପକା ଗାଡ଼ି ବାଲାଙ୍କୁ, ଗାଡ଼ି ବାଲା ଆଉ ଫୋନ୍ ଉଠେଇଲେନି। ନାଇଁ, ନିଆଁ ଲଗେଇ ଦେଇଛନ୍ତି, ବାହାରୁଆ କବାଟ ଦିଆହେଇଛି ଯୋଉଠି ଛାଙ୍କ କେମିତି ଲାଗିବ? ଛାଙ୍କ ଜଣେ ଶୋଇକିନି ବାହାରୁଆ କବାଟ ଦେଇକି ନିଆଁ ଲଗେଇ ପାରିବ କି କେବେ? ସେ ନିଆଁ ଲଗେଇ ଦେଇଛନ୍ତି, ବାହାରୁଆ କବାଟ ଦେଇଛନ୍ତି ଆଉ।
ନିଜ ଘରକୁ ଫେରିଲେ କ୍ରିକେଟ କୁଇନ୍ ଫୁଲ ସୋରେନ। ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ବିଜୟୀ ଫୁଲ ସୋରେନଙ୍କ ପାଇଁ ଗାଁରେ ବଡ଼ ଆୟୋଜନ କରାଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଫୁଲ ସୋରେନଙ୍କୁ ଶାଳବଣୀ ଗାଁକୁ ପାଛୋଟି ନେଇଥିଲେ। ଗାଁ ଲୋକେ ବାଜା ବଜାଇ, ବାଣ ଫୁଟାଇ, ଆଦିବାସୀ ନୃତ୍ୟରେ ନାଚି ନାଚି ଫୁଲଙ୍କୁ ସ୍ୱାଗତ କରିଛନ୍ତି।
ଲାଗୁଛି, କାହିଁକି ନା ମୁଁ ଯୋଉ ମାଟିରେ ଜନ୍ମ ହେଇଥିଲି, ମୋ ଗାଁକୁ ଆଜି ଫେରିଲି। ଆଉ ମୁଁ କେବେ ଭାବି ବି ନଥିଲି କି ମାନେ ଏତେ ଲୋକ ଆସିବେ ମତେ welcome କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ସେମାନେ ଆସୁଛନ୍ତି, ମତେ welcome କରୁଛନ୍ତି। ସେମାନଙ୍କୁ ମତେ ନେଇକି ସେମାନଙ୍କୁ ଗର୍ବ ଫିଲ୍ ହଉଛି, ତ ସେଇଟା ଦେଖିକି ମତେ ବହୁତ ଖୁସି।
ଆମ ଏରିଆ ପାଇଁ ଆମେ ଗର୍ବିତ। ସେ ନିଜେ ପ୍ରମାଣ କରିଦେଇଛନ୍ତି ଭିନ୍ନକ୍ଷମ, ସେ ଜଣେ ଦୃଷ୍ଟିହୀନ, ସେ ପ୍ରମାଣ କରିଦେଇଛନ୍ତି ଦୃଷ୍ଟିହୀନ କୌଣସି କ୍ଷେତ୍ରରୁ କମ୍ ନୁହନ୍ତି। ସେ ଆଜି କ୍ରିକେଟରେ ସାରା ଜଗତର ଯୋଉ ନାଁ ରଖିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ନିଜେ ସ୍ୱାଗତ କରିଛନ୍ତି। ଆମେ ଓଡ଼ିଶାବାସୀ, ଓଡ଼ିଶାର ମଧ୍ୟ ନାଁ ରଖିଛନ୍ତି। ବାଲେଶ୍ୱର ଆମ ରେମୁଣାରେ ମଧ୍ୟ ସେ।
ସମ୍ବଲପୁରରେ ପୂର୍ବତଟ ରେଳବାଇର ବିଭାଗୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, କଳାହାଣ୍ଡି ସାଂସଦ ମାଳବିକା ଦେବୀ ଓ ଛତିଶଗଡ଼ ମହାସମୁଦ୍ର ସାଂସଦ ରୂପ କୁମାରୀ ଚୌଧୁରୀ ପ୍ରମୁଖ 5 ଜଣ ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଆସନ୍ତା 2026 ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ଧାର୍ଯ୍ୟ ରଖାଯାଇଥିବା ବେଳେ କାମ ପ୍ରାୟ ସରିଆସିଲାଣି ବୋଲି କହିଛନ୍ତି ବଲାଙ୍ଗୀର ସାଂସଦ।
ମିଟିଂକୁ ଆୟୋଜନ କରିଥିଲେ, ଯେଉଁଥିରେ ଏଠିକି ତିନି ପ୍ରକାର ବିଷୟର ମୋଟାମୋଟି ଆଲୋଚନା ହେଲା। ବର୍ତ୍ତମାନ ସେ ଯେଉଁ ରେଳ ପ୍ରକଳ୍ପ ସବୁ ଚାଲିଛି, ବହୁତ ଆକାଂକ୍ଷୀ ରେଳ ପ୍ରକଳ୍ପ ଯେଉଁ ଚାଲିଛି, ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଚାଲିଛି, ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ଚାଲିଛି, ଝାରସୁଗୁଡ଼ାରୁ ଜରପଡ଼ା ପର୍ଯ୍ୟନ୍ତ ରେଳ ଲାଇନର ଦୋହରୀକରଣ ପ୍ରକଳ୍ପ ଚାଲିଛି, ଏଗୁଡ଼ିକର ଶୀଘ୍ର ଶୀଘ୍ର କେମିତି ସମାପ୍ତ ହେବ ତା ପାଇଁ ତାଗିଦ କରାଗଲା, ତା ପାଇଁ ତାଙ୍କଠୁ ପ୍ରଗତିକୁ ବୁଝାଗଲା।
ଭଦ୍ରକରେ ଅନୁଷ୍ଠିତ ହୋଇଯାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ପୂର୍ବ ପ୍ରାନ୍ତର 50ତମ ରାଜ୍ୟ ଅଧିବେଶନ। ଭଦ୍ରକ ସହରସ୍ଥିତ ଗାନ୍ଧୀ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ ନିଜ ନିଜର ଅତୀତ ଦିନ ଏବିଭିପି ସହିତ ସ୍ମୃତି ବାଣ୍ଟିଥିଲେ।
ତେଣୁ ଆମେ ଯାହା ଆଜି ହେଇଛୁ, ଏ ଜାଗାରେ ପହଞ୍ଚୁ, ସମାଜରେ ପରିଚୟ ସୃଷ୍ଟି ହେଇଛି। ବିଦ୍ୟାର୍ଥୀ ପରିଷଦରୁ ଆମର କ୍ୟାରିୟର 74ରୁ ଆରମ୍ଭ ହେଇଛି। ଆମ ଖୁସି ଯେ 25 ବର୍ଷ ବି ଭଦ୍ରକରେ RCBL high school ଚରମ୍ପାରେ ହେଇଥିଲା। ଆଜି କୋଇନ୍ସିଡେନ୍ସ 50 ବର୍ଷ ବି ଏଇଠି ଭଦ୍ରକ ଗାନ୍ଧୀ ପଡ଼ିଆ ରହୁଛି।
ଶ୍ରୀ କଳାନିକେତନ ପକ୍ଷରୁ ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୁରମା ପାଢ଼ୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀ କଳା ନିକେତନର ନୂଆ ନାଚଘର ଉଦ୍ଘାଟିତ ହୋଇଥିଲା। ମହାରାସ ସାଙ୍ଗକୁ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ।
ଦେଖିକି ବହୁତ ଖୁସି ଲାଗିଲା ଯେ ଶ୍ରୀକଳା ନୃତ୍ୟ ଉତ୍ସବ ଏଠି ଆଜି ଆୟୋଜନ କରାହେଇଛି। ଯୋଉ ଶ୍ରୀକଳା ନିକେତନ ଯୋଉଠି ଅଛି, ଯୋଉ ସ୍କୁଲଟି, ଆଜି ତାର ମାନ୍ୟବର ବାଚସ୍ପତି ମହୋଦୟା ମଧ୍ୟ ଆସିଥିଲେ ତାର ଉଦ୍ଘାଟନ କରିବା ପାଇଁ ଏବଂ ତାର ଯିଏ ମୂଳ ଯାହାଙ୍କୁ ନେଇକି ସେ ସ୍କୁଲ, ରୋଜାଲିନ ମହାନ୍ତିଙ୍କୁ, ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ବି ମୁଁ ଦେବି।
କଟକ ଜିଲ୍ଲା ନରସିଂହପୁର ଚମ୍ପେଶ୍ୱର ହାଇସ୍କୁଲର ହୀରକ ଜୟନ୍ତୀ ଉଦଯାପିତ ହୋଇଯାଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ସାଂସଦ, ବିଧାୟକଙ୍କ ସହ ପ୍ରମୁଖ ବ୍ୟକ୍ତି ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ କହିଥିଲେ, ବିଦ୍ୟାଳୟ ହେଉଛି ଏକ ମନ୍ଦିର। ଆଜିର ଶିଶୁ ଶିକ୍ଷା କ୍ଷେତ୍ରରେ ଏମିତି ସ୍ୱପ୍ନ ଦେଖିବା ଦରକାର ଯାହା ଶୁଆଇ ଦେବ ନାହିଁ।
ଇଏ ସ୍କୁଲ ଯେତେବେଳେ ବହୁ ବର୍ଷ ପୂର୍ବେ ଯେତେବେଳେ ସ୍ଥାପନ କରାଗଲା, ଇଏ ଅଞ୍ଚଳର ଶିକ୍ଷାକୁ ଆଧାର କରି କିଭଳି ଭାବରେ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀମାନେ, ଶିଶୁମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେତେବେଳେ ତତ୍କାଳୀନ ବିଧାୟକ, ତତ୍କାଳୀନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଇଏ ସବୁ ମିଶିକି ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ସେତେବେଳେ ପ୍ରତିଷ୍ଠା କରିଥିଲେ। ଇଏ ଆଜି ଏକ ମହାଦୃମ୍ଭରେ ପରିଣତ ହେଇଛି। ଇଏ ସ୍କୁଲରୁ ପାଠ ପଢ଼ି ଦେଶ ବିଦେଶରେ ମଧ୍ୟ ନାମ ସୁନାମ ଅର୍ଜନ କରିଛନ୍ତି ଏ ସ୍କୁଲରୁ ପାଠ ପଢ଼ି।
ବସ୍ରେ ମାଗଣାରେ ସ୍କୁଲ ଯିବେ ପିଲା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ମାଗଣା ବସ୍ ସେବା। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ମାଗଣା ବସ୍ ସେବା ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶାରେ ଭାରତୀୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ଓ ପରେ କୋଣାର୍କ ଯିବେ ଇସିଆଇ। ଆସନ୍ତାକାଲି ରଘୁରାଜପୁର, ଧଉଳି, ଖଣ୍ଡଗିରି, ଉଦୟଗିରି, ମୁକ୍ତେଶ୍ୱର ମନ୍ଦିର ବୁଲିବେ। 29ରେ ଓୟୁଏଟିରେ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ହାତୀ ପାଇଁ ଶିଖରଚଣ୍ଡୀ ବନ୍ଦ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ବୁଲୁଥିବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପଦକ୍ଷେପ ନେଇଛି। ବନ୍ଦ କରାଯାଇଛି ଶିଖରଚଣ୍ଡୀ ପୀଠ। ହାତୀ ନଯିବା ପର୍ଯ୍ୟନ୍ତ ବନ୍ଦ ରହିବ ଶିଖରଚଣ୍ଡୀ ପୀଠ। ମନ୍ଦିର ପ୍ରବେଶ ଗେଟ୍ରେ ତାଲା ପକାଇଲା ବନ ବିଭାଗ। ପର୍ଯ୍ୟଟନ ଋତୁ ଥିବାରୁ ଶିଖରଚଣ୍ଡୀରେ ହେଉଥିଲା ପର୍ଯ୍ୟଟକଙ୍କର ଭିଡ଼। ଲୋକଙ୍କ ସୁରକ୍ଷା ନେଇ ଇନଫୋସିଟି ଥାନାକୁ ଅବଗତ କରିଛି ବନ ବିଭାଗ। ଗତ 5 ଦିନ ହେଲା ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ଦୁଇଟି ହାତୀ। ପାରାଦୀପରେ ଜାହାଜ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦ ପାଟନ ଜାହାଜ ପାରାଦୀପରେ ଆସି ପହଞ୍ଚିଛି। ପାନାମା ଫ୍ଲାଗସିପ୍ର ଏହି ଜାହାଜ ଜୋର୍ଡାନର ଆକାବା ବନ୍ଦରରୁ ରକ୍ ଫସ୍ଫରସ୍ ଆଣି ଆସିଛି। ପାରାଦୀପ ବନ୍ଦରରେ ଇଫ୍କୋ ପାଇଁ ଆଣିଥିବା 75,725 ମେଟ୍ରିକ୍ ଟନ୍ ରକ୍ ଫସ୍ଫରସ୍ ଖଲାସ କରିବ ବୋଲି ଜଣାପଡ଼ିଛି। ଜଳଧି ଓଭରସିଜ୍ ପିଟି ନାମକ ଏକ କମ୍ପାନୀ ଜାହାଜଠାରୁ 1,81,33,540 ଟଙ୍କା ଦାବି କରି ହାଇକୋର୍ଟରେ ମାମଲା ଦାୟର କରିଛି। ଜାହାଜର ବେଗ ହ୍ରାସ ଯୋଗୁଁ 4 ମାସ ବିଳମ୍ବରେ ଅନ୍ୟ କମ୍ପାନୀରୁ ଏହି କମ୍ପାନୀକୁ ମାମଲା ଆସିଥିବା ସୂଚନା ମିଳିଛି। ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।